ରାୟଗଡା ଭିଡହିଂସା ଘଟଣାର ବର୍ବରତା ସାରା ଦେଶରେ ଓଡିଶାକୁ ବଦନାମ କରିଥିବା ବେଳେ ମ୍ୟାଡାମ ଆଇଆଇସି କଳ୍ପନା ବେହେରାଙ୍କ ସାହସ ବେଶ୍ ସ୍ୱାଗତଯୋଗ୍ୟ। ଶହ ଶହ ଆକ୍ରମଣକାରୀଙ୍କ ଭିତରୁ ନିରୀହ ଝିଅଟିକୁ ବଞ୍ଚାଇବା ପାଇଁ ମ୍ୟାଡାମ କଳ୍ପନା ତଣ୍ଟି ଚିପା ବି ଖାଇଥିଲେ। ସେ ଏକା ନୁହନ୍ତି, ତାଙ୍କ ସହ ପୋଲିସ କର୍ମଚାରୀ ବି ଭିଡ଼ ହିଂସାର ଶିକାର ହୋଇଥିଲେ। ମ୍ୟାଡାମ ଆଇଆଇସି କଳ୍ପନା ବେହେରା ସାଧା ପୋଷାକରେ ଥିଲେ। ଲାଲି ରଙ୍ଗର ସାଲୱାର ପିନ୍ଧିଥିଲେ। ସବୁଦିନ ଭଳି ସେଦିନ ମଧ୍ୟ ସେ ଠିକ୍ 8:30ରେ ପାଟ୍ରୋଲିଂ ପାଇଁ ବାହାରିଥିଲେ। ଖବର ପହଞ୍ଚିବା ମାତ୍ରେ ଡେରି ନକରି ମ୍ୟାଡାମ କଳ୍ପନା ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ମ୍ୟାଡାମ ପହଞ୍ଚିବାର 5ରୁ 10 ମିନିଟ୍ ଭିତରେ ଭିଡ଼ ହିଂସା ଉଗ୍ର ରୂପ ଧାରଣ କରିଥିଲା। ଭୟଙ୍କର ହିଂସାରୁ ଝିଅଟିକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ କଳ୍ପନା। ସେଇ ଦିନର ଲୋମଟାଙ୍କୁରା ଘଟଣା ଆଜି ବି ସମସ୍ତଙ୍କ ଆଖିରେ ନାଚି ଯାଉଛି। ମ୍ୟାଡାମ କଳ୍ପନା ପହଞ୍ଚିବାରେ ଟିକିଏ ବିଳମ୍ବ କରିଦେଇଥିଲେ ବୋଧହୁଏ ସବୁକିଛି ଶେଷ ହୋଇଯାଇଥାନ୍ତା। ବଳରାମ ବାଗ ସହିତ ମିଶି ମ୍ୟାଡାମ କଳ୍ପନା ଝିଅଟିକୁ କଳେ ବଳେ କୌଶଳେ ଉଦ୍ଧାର କରି ଥାନା ଅଭିମୁଖେ ଦୌଡ଼ିଥିଲେ। ପିସିଆର ଭ୍ୟାନ୍ରେ ବସାଇ ପ୍ରଥମେ ଥାନାକୁ ନେଇଥିଲେ ପୀଡ଼ିତାଙ୍କୁ। ଗାଁ ଲୋକ ରାକ୍ଷସ ପାଲଟି ଯାଇଥିଲେ। ରାଗ ଏପରି ଥିଲା ଯେ ପିସିଆର ଭ୍ୟାନ୍ ପଛେ ପଛେ ଥାନାରେ ପହଞ୍ଚି ଯାଇଥିଲେ। ସେଦିନର ହିରୋ ବଳରାମ ବାଗ ସାହସ ଜୁଟାଇ ଆଇଆଇସିଙ୍କ ସାଥ ଦେଇଥିଲେ।
ମୁଁ ଏସ୍ପିଙ୍କ ସାଙ୍ଗରେ କଥା ହେଇସାରିଲା ପରେ ମଧ୍ୟ ଭିକ୍ଟିମଙ୍କ ସାଙ୍ଗରେ କଥା ହେଇଛି। ଯେଉଁ ପ୍ରକାର ସେ କଥାବାର୍ତ୍ତା ମୋ ସାଙ୍ଗରେ କଲେ, ବାର୍ତ୍ତାଳାପ, ତାଙ୍କର ଟିକେ ମନସ୍ତାପ ଭିତରେ ଥିଲେ। ମୁଁ ତାଙ୍କୁ ଆଶ୍ୱାସନା ଦେଇଛି ଯେ ଓଡ଼ିଶା ମାଟିରେ ଯିଏ ଏପରି ଆପଣଙ୍କୁ ଅନ୍ୟାୟ ଆପଣଙ୍କ ବିରୁଦ୍ଧରେ ହେଇଛି, ଅନ୍ୟାୟ କରିଛି, ସେ ନିଶ୍ଚୟ ଦଣ୍ଡ ପାଇବ।
ଆଇଆଇସି ଭାବେ ମ୍ୟାଡାମ କଳ୍ପନା 8 ମାସ ହେବ କଲ୍ୟାଣସିଂହପୁର ଦାୟିତ୍ୱରେ ଥିଲେ। ହେଲେ ଘଟଣା ଘଟିବା ସମୟରେ ହିଁ ତାଙ୍କର ବଦଳି କଳାହାଣ୍ଡିକୁ ହୋଇଯାଇଥିଲା। ଏବେ କଲ୍ୟାଣସିଂହପୁରରୁ ଯାଇ କଳାହାଣ୍ଡିରେ ତାଙ୍କ କାର୍ଯ୍ୟକାଳ ଭିତରେ ଭିଡ଼ ହିଂସା ସମ୍ଭାଳିବା ତାଙ୍କ ପାଇଁ ଅନୁଭୂତି ଅଲଗା ହୋଇଥିବ ନିଶ୍ଚୟ।
ଏଣ୍ଟାୟାର ହଣ୍ଡ୍ରେଡ୍ସ ଅଫ୍ ପିପଲ୍ ଭିତରେ ଗୋଟେ ଝିଅକୁ ଏଭଳିଆ ବ୍ୟବହାର କରୁଛନ୍ତି। In fact, very very sad incident ହେଇଛି। ଆମେ ଏ କେସ୍ଟା IUCAW ଜିଲ୍ଲାର ହ୍ୟାଣ୍ଡ ଓଭର କରିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ। ତାର ଟାଇମଲି ଆମେ ମନିଟରିଂ କରିବୁ।
ମୁଁ ଗଲି, ଯାଇକିନା ଭିତରକୁ ଗଲି। ତାପରେ ସେ ଭାଇ ଘୋଡ଼େଇ କରି ରଖିଥିଲା। ସେ ଭାଇ ଘୋଡ଼େଇ କରି ରଖିଥିଲାରୁ ମୁଁ ଯାଇକିନା, ସେ ଭାଇ ତୁବାଲ ଗୁଡ଼େଇଥିଲା, ଗୁଡ଼େଇଥିଲାରୁ ମୁଁ ତାକୁ ଘୋଡ଼େଇକି ଧରିକିରି ପଳେଇ ଆସିଲି। ପିସିଆର ଭ୍ୟାନ୍ରେ ବସାଇଲି। ପିସିଆର ଭ୍ୟାନ୍ରେ ବସାଇଲି। ପିସିଆର ଭିତରେ ବସାଇକିନା ମୋର ବ୍ଲାକ୍ ଟି ସାର୍ଟ କାଢ଼ିକିନା ତାକୁ ଦେଇଦେଲି, ପିନ୍ଧ ଭଉଣୀ ବୋଲିକି। ଆଉ ପିସିଆରରେ ପାଣି ବୋଟଲ ଥିଲା, ପାଣି ଟିକେ ପିଆଇଲି। ତାପରେ ସିଧା କଲ୍ୟାଣସିଂହପୁର ଥାନାକୁ ନେଇକି ଗଲି। ଥାନାକୁ ନେଇକିରି ଗଲା ପରେ ଗୋଟେ 15-20 ମିନିଟ୍ ପରେ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ପରେ ମେଡ଼ିକାଲ ଯାଇ ବି ଘୋଡ଼େଇକରି ପବ୍ଲିକ ଆସିଛି। ଭଳିଆ ଯେଉଁ ଭଳିଆ ଚିତ୍କାର କରୁଛି ମୋତେ ହେଲ୍ପ ହେଲ୍ପ ବୋଲି, ସେ ଜାଗାରେ ମୋତେ ସେ ଭଗବାନ ପ୍ରଭୁ ଜଗନ୍ନାଥ ମୋତେ ଶକ୍ତି ଦେଲେ ବୋଧେ। ଆଉ ସେଠୁ ମୁଁ ଯେମିତି କରିବି ତାକୁ ଉଦ୍ଧାର କଲି ଆଉ ଝିଅର ଜୀବନ ବଞ୍ଚେଇଲି ସାର୍।
ରାୟଗଡ଼ାରୁ ମାଉଡ଼ିବାରୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।